ମଣିଷ ତିଆରି କାରଖାନାର ସୃଷ୍ଟିକର୍ତ୍ତା ହେଉଛନ୍ତି ଅଭୟ ସାର୍। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ନୀଳକଣ୍ଠ ଉପ୍ରା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟଚରଣ ଖୁଣ୍ଟିଆଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନ ସଭାପତି ରବିନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବିଞ୍ଝାରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ମୁଖ୍ୟ ବକ୍ତା ଭାବେ ବିଞ୍ଝାରପୁର ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ବିରଜା ମଣ୍ଡଳର ଗବେଷକ ପଣ୍ଡିତ ଭୂପତି ମିଶ୍ର, ବିଶିଷ୍ଟ ସ୍ତମ୍ଭକାର ହରେକୃଷ୍ଣ ପଣ୍ଡା, ପ୍ରଫେସର ଶ୍ରୀହରି ଧଳ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ରାଉତ, ସମାଜସେବୀ ରବୀନ୍ଦ୍ର କୁମାର ପରିଡ଼ା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୌରାଙ୍ଗ ସ୍ୱାଇଁ, ଅରେଇ ପଞ୍ଚାୟତର ସରପଞ୍ଚ ଶ୍ରୁତି ସମୀକ୍ଷା ମଲ୍ଲିକ, ଜିଲ୍ଲା ପରିଷଦ ଶିକ୍ଷକ ସଂଗଠନର ସଭାପତି କ୍ଷୀରଚନ୍ଦ୍ର ମଲ୍ଲିକ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଗଠନର ସମ୍ପାଦକ ଅକ୍ଷୟ କୁମାର ସାମଲ ଯୋଗ ଦେଇଥିଲେ। ସର୍ବପ୍ରଥମେ ବାବା ନୀଳକଣ୍ଠେଶ୍ୱର ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ବିଦ୍ୟାଳୟ ପ୍ରାଙ୍ଗଣରେ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ବିଦାୟୀ ଶିକ୍ଷକ ଅଭୟଚରଣ ଖୁଣ୍ଟିଆଙ୍କ ସାଂଗଠନିକ ଦାୟିତ୍ୱରୁ ଶିକ୍ଷକତା ପର୍ଯ୍ୟନ୍ତ ଗୁଣଗାନ କରାଯାଇଥିଲା। ସେ ଏକଦା ଧାରରେ ଜଣେ ଦକ୍ଷ କଳାକାର, ନାଟ୍ୟ ନିର୍ଦ୍ଦେଶକ, ଛାତ୍ରବତ୍ସଳ ଓ ସମାଜସେବୀ। ସେ ବହୁ ଅନୁଷ୍ଠାନ ସହିତ ଜଡ଼ିତ ଥିବାରୁ ବିରଜାମଣ୍ଡଳ ଗବେଷଣା ଅଖିଳ ଚକ୍ର ସ୍ୱାକ୍ଷରିକା ପକ୍ଷରୁ ମାନପତ୍ର ସହିତ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତ୍ରିଲୋଚନ ତ୍ରିପାଠୀ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ ପଢ଼ିଥିଲେ। ଶିକ୍ଷକ ବିଦ୍ୟାସାଗର ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଆଞ୍ଚଳିକ ସଂଯୋଜକ ଅକ୍ଷୟ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସଭାକୁ ଶିକ୍ଷକ ଆସାଦୁଲ୍ଲା ଖାଁ, ମୋହିନୀ ଖାଁ, ପ୍ରଫୁଲ୍ଲ କୁମାର ସାମଲ, ଶେଖ କଲିମୁଦ୍ଦିନ, ମଣ୍ଟୁ ନାୟକ, ଶେଖ ମହମ୍ମଦ ଦାଉଦ, ଶେଖ ଉଦୁଦ, ଆରତିଲତା ବେହେରା, ଦେବେନ୍ଦ୍ର ନାୟକ, ତପସ୍ୱିନୀ ସାମଲ, ଦିଲୀପ କୁମାର ସାମଲ, ଆର୍ଯ୍ୟନାରାୟଣ ପଣ୍ଡା, ସଦାଶିବ ସାହୁ, ତ୍ରିଲୋଚନ ପତି, ବୈଦ୍ୟନାଥ ପରିଡ଼ା, ଅଭିମନ୍ୟୁ ସାହୁ, ମହେଶ୍ୱର ଦାସ ଆଦି ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦାନ କରିଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି, ମୋ ବିଦ୍ୟାଳୟର ସମସ୍ତ ସଭ୍ୟ ସଭ୍ୟା, ଗ୍ରାମବାସୀ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। Bureau report, news Odia.